ନାଁ କ'ଣ? ଆମେ ଆସିଛୁ ବାଲେଶ୍ୱରରୁ। So hello and welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ହେଲା ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 6:50 and we are on for a new ride. ତ ଭାଇମାନେ, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତ ମୁଁ ଆସିଥିଲି ବାରିପଦା। ଆଉ ଆଜି ସଣ୍ଡେ ମାନେ ଆମର ଗୋଟେ ରାଇଡ୍ ହୁଏ। ତ ଆଜି ଆମେ ଯିବା ଲୁଲୁଙ୍ଗ। ବାରିପଦାରୁ 20ରୁ 25 କିଲୋମିଟର ଭିତରେ ହେବ। ଆଉ ଆଜି ଆମେ ଯିବା, ବୁଲିବା, ଦେଖିବା ଆଉ କ'ଣ କେମିତି ରହିଛି ଆପଣମାନେ ସବୁ ଏଇ ଭିଡ଼ିଓରେ ଦେଖିବେ। ତ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଭାଇମାନେ, ପେଟ୍ରୋଲ ପକା ସରିଲା ଆଉ ଏବେ ଆମେ ପୁରା ବାହାରି ଆସିଛୁ ଗୋଟେ ପ୍ରପର ସଣ୍ଡେ ରାଇଡ୍ ପାଇଁ। ତ ଏବେ ସକାଳ ଟାଇମ୍ ହେଇଛି ଆଉ ବାରିପଦାର ସକାଳ ଟାଇମ୍ର ଭିଉ ଗୁଡ଼ା ଦେଖିପାରୁଥିବେ କେମିତି ଅଛି। ତ ଏଇଟା ରହିଲା ପୁରାଟା ବାରିପଦା ସହରର ସକାଳ ଟାଇମ୍ର ଭିଉ। ତ ଏବେ ଏଇଟା ରହିଲା ବୁଢ଼ାବଳଙ୍ଗ ନଦୀ ଆଉ ଏପଟ ସାଇଡ଼୍ରେ ପୋଲ କାମଟା ଚାଲିଛି। ଆଉ ଏବେ ମୋ ବାଁ ପଟ ସାଇଡ଼୍ରେ ଦେଖନ୍ତୁ ଭିଉ ଗୁଡ଼ା କେମିତି ହେଇଛି ସକାଳ ଟାଇମ୍ରେ। ତ ବର୍ତ୍ତମାନ ଏଇ ରୋଡ଼ଟା ଯାଇଛି ଉଦଳା ଆଡ଼କୁ, କିନ୍ତୁ ଆମେ ଏବେ ଯିବା ଡାହାଣ ପଟ ସାଇଡ଼କୁ। ଡାହାଣ ପଟ ସାଇଡ଼କୁ ଗଲେ ପଡ଼ିବ ଲୁଲୁଙ୍ଗ। ସୋ ଭାଇମାନେ, ଏବେ ଦେଖିପାରୁଥିବେ ରୋଡ଼ଟା କେମିତି ହେଇଛି। ତ ଏଇଠି ଫଟୋ ଗୋଟେ ନେବା। ଆଉ ମୁଁ ମୋର ସବୁ ଅପଡ଼େଟ୍ ଇନଷ୍ଟାଗ୍ରାମରେ ଦେଉଛି। ତ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ତେବେ ସ୍କ୍ରିନ୍ ଉପରେ ଆଇଡ଼ି ଆସୁଥିବ, ଆପଣମାନେ ମୋତେ ଫଲୋ କରିପାରିବେ, କାହିଁକିନା ଭିଡ଼ିଓ ଆସିଲା ବେଳକୁ 2-3 ଦିନ ଲେଟ୍ ହେଇଯିବ। ମୁଁ ମୋର ସବୁ ଅପଡ଼େଟ୍ ଇନଷ୍ଟାଗ୍ରାମରେ ଦିଏ। ହ୍ୟାଲୋ, ହ୍ୟାଲୋ କହୁନୁ। ତୋ ନାଁ କ'ଣ? ହଁ, ଠିକ୍ ଅଛି। ଏଇଟା କ'ଣ? ଏଇଟା ତ ବଢ଼ିଆ ଗାଡ଼ି, କିଏ ବନେଇଛି? ତୁ ନା? କ'ଣ ନେଉଛୁ ଏଇଟା? ପାଣି ଆଣିତେ ଯାଉଛୁ ତ? ହଉ ହଉ। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶିମିଳିପାଳ ଗେଟ୍ରେ ଆଉ ଏଇଟା ଲେଖା ହେଇଛି ଶିମିଳିପାଳ। ତ ଏଇପଟ ସାଇଡ଼କୁ ରହିଲା ସୀତାକୁଣ୍ଡକୁ ରାସ୍ତାଟା ଆଉ ଏଇଟା ରହିଲା ସ୍ୱାଗତମ ଶିମିଳିପାଳ, ଶିମିଳିପାଳ ପ୍ରାକୃତିକ ନିବାସ। ଏଇଟା ତାର ମ୍ୟାପ୍ଟା ପୁରା ରହିଲା। ଆଉ ଏପଟେ ଫୋର୍ ହ୍ୱିଲର୍ ପାଇଁ ଏପଟେ ପାସ୍ କରିବାକୁ ପଡ଼ିବ, ବାକି ବାଇକ୍ ପାଇଁ କିଛି ସେମିତି ନାହିଁ। ତ ଏଇଟା ରହିଲା ଶିମିଳିପାଳର ଗେଟ୍ଟା। ତ ଏଇଟା ରହିଲା ପୁରାଟା ଜଙ୍ଗଲଟା, ଦେଖିପାରୁଥିବେ। ଇଆଡ଼େ ନା ଏପଟେ? ନା ଏପଟେ। ଆଉ ଏପଟେ ହଉ ହଉ। ତ ଭାଇମାନେ, ଏବେ ଦେଖିପାରୁଥିବେ ଏଇଠି ଭିଉଟା କିଛି ଏବେ ଏମିତି ଅଛି। ଆଉ ଏଇଟା ଦେଖିପାରୁଥିବେ ଲେଖା ହେଇଛି ଏପଟେ ଲୁଲୁଙ୍ଗଟା ଏଇଠୁ 3 kilometre, Hajam gate 20 kilometre, Joranda fall 56 kilometre, Similipal tiger reserve. ଏବେ ଏପଟ ସାଇଡ଼କୁ ଯିବା ଲୁଲୁଙ୍ଗ ଆଉ ଏପଟଟା ଯାଇଛି ଶିମିଳିପାଳ ଫରେଷ୍ଟ ଆଡ଼କୁ ପୁରାଟା। ତ ଏଇଟା ଆମେ ପୁରା ଦେଖିପାରୁଥିବେ ଦିପଟ ସାଇଡ଼ଟା ପୁରା ଜଙ୍ଗଲ ପାହାଡ଼, ଜଙ୍ଗଲ ପାହାଡ଼। ଆଉ ତା ଭିତରେ ଆମେ ଦୁଇ ଜଣ ହିଁ ଚାଲୁଛୁ। ଆଉ ବାକି ଆଗକୁ ଯଦି ଆଉ କିଏ ଆସିଥିବେ, କିନ୍ତୁ ଏଇଟା ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଆଉ ତ ଏଇଠି ଏବେ ଗୋଟେ ବ୍ରିଜଟା ପଡ଼ିଲା ଆଉ ଏଠିକାର ଭିଉଟା ପୁରା ଏମିତି ରହିଛି, ପୁରା ଜବରଦସ୍ତ ଭିଉ ରହିଛି। ଆଉ ବାକି ଏତେ ପର୍ଯ୍ୟନ୍ତ ଆମେ ସେଠୁ ଆସିବା ପାଖରୁ ଗୋଟେ ବି ଲୋକ ଏଠି ଦେଖିବାକୁ ପାଇନୁ। ତ ଯେହେତୁ ସକାଳ 8ଟା ହେଇଛି ଏବେ, ଚାଲନ୍ତୁ ଦେଖିବା ସେପଟେ କେହି ଯଦି ଥିବେ। ବାକି ଆମେ ପୁରା ଡରି ଡରି ଟିକେ ଆସୁଛୁ ଆଉ ପୁରା ଜଙ୍ଗଲ ଭିତରଟା ନା।
ମ୍ୟୁଜିକ୍।
କିଛି ନାହିଁ, ଏଠି ଗାଈମାନେ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଏଇଟା ଦେଖନ୍ତୁ। ତ ଯେହେତୁ ଏଠି ଖରାଟା ପଡ଼ିଛି ପୁରା ଗାଈମାନଙ୍କ ଉପରେ, ତ ଫଟୋ ତ ଗୋଟେ ନିହାତି ଆମେ ଏଠି ନେବା। ବହୁତ ବଢ଼ିଆ ଫଟୋ ଏଇଟା ଆସୁଛି। ତ ଏଇଟା ଲେଖା ହେଇଛି, ଦେଖିପାରୁଥିବେ, ଲୁଲୁଙ୍ଗ ଗେଟ୍ ନୋ ଏଣ୍ଟ୍ରି। ତ ଏଇଟା ରହିଲା ପୁରାଟା ଲୁଲୁଙ୍ଗ। ସୋ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡରେ ଭିଉଟା ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଲୁଲୁଙ୍ଗ ଆଉ ସକାଳ ଟାଇମ୍ରେ ଏଇଟା କିଛି ଏମିତି ଦେଖାଯାଏ। ଆଉ ଭାଇମାନେ, ସକାଳେ ଆମେ ଆସିକି ଏଠି ପହଞ୍ଚିଛୁ ମାନେ ତ ୟାର ଗୋଟେ ସିନେମାଟିକ୍ ତ ନିହାତି ନେବା। So 3, 2, 1, let's start the cinematic. So ଭାଇମାନେ, ଦେଖିପାରୁଥିବେ ଏଇଟା ରହିଲା ପୁରାଟା ଲୁଲୁଙ୍ଗ ଆଉ ଏବେ ଏଠିକା ପାଣି ବି ବହୁତ ଥଣ୍ଡା ଅଛି। ହଁ, ଆଉ ଜବରଦସ୍ତ ଭିଉଟା ବି ଅଛି। ବାକି ଏବେ ଟାଇମ୍ ହେଇଛି ସକାଳ 8ଟା, ତ ତେଣୁ ବେଶୀ ଲୋକମାନେ ବି କେହି ଆସିନାହାନ୍ତି, ଆମେ ଦୁଇ ଜଣ ବାକି ଆସିଛୁ। ତ ଏଠିକି ମୁଁ ଆସିଥିଲି ଲାଷ୍ଟ 2020 ମସିହାରେ। ତ ସେଟା ଗୋଟେ ସାଙ୍ଗମାନଙ୍କ ସହିତ ଗୋଟେ ଗ୍ରୁପ୍ ରାଇଡ଼୍ ଥିଲା, ତ ସେ ଟାଇମ୍ରେ ଆସିଥିଲି। ତ ପୁଣି 2022ରେ ଏଟା। ବାକି ସେ ଟାଇମ୍ରେ ମୁଁ ବ୍ଲଗ୍ କରୁନଥିଲି, ତ ଆଜି ଏଟା ଗୋଟେ ପ୍ରପର୍ ବ୍ଲଗ୍ ହେଇଛି ୟା ଉପରେ। ସୋ ଏଇପଟ ସାଇଡ଼୍ଟା ରହିଲା ଲୁଲୁଙ୍ଗର ଅରଣ୍ୟ ନିବାସ, ତ ଆପଣମାନେ ଦେଖିପାରୁଥିବେ। ମାଉସୀ, କୁଆଡ଼େ ଚାଲିଲ ସକାଳେ?
ମାଗି ଖାଇବା।
କ'ଣ?
ମାଗି ଖାଇବି।
ଏପଟେ କ'ଣ ଗାଁ ଅଛି ନା?
ଏଠି ବସିବି।
ଓ, ଏଇଠି ବସିବ, ଯିଏ ଆସିବେ। ଆଉ ଘର କୁଆଡ଼େ ତମର?
ଏଇଆଡ଼େ ମାଗି ମାଗି।
ଘର କେଇଠି ତମର?
ସିଆଡ଼େ।
ଏଇପଟେ, ଓହୋ।
ପୁଅ ନାହିଁ।
ପୁଅ ନାହିଁ, ଆଉ ଏକା ତମେ?
ବାପା ବି।
ସୋ ଅଲ୍ ରାଇଟ୍ ଭାଇମାନେ, ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ତ ଦେଖିଲେ ଲୁଲୁଙ୍ଗ 2022ରେ ଏମିତି କିଛି ଦେଖାଯାଉଛି। ତ ମୋ ଦ୍ୱାରା ଯାହା ସମ୍ଭବ ତ ସେଇଟା ମୁଁ ଆପଣମାନଙ୍କୁ ବୁଲି ଦେଖେଇଲି। ତ ଆଜି ସଣ୍ଡେ ଥିଲା, ତ ଆମର ତ ସଣ୍ଡେ ରାଇଡ଼୍ ହୁଏ। ତ ଆଜି ଯେହେତୁ ମୁଁ ବାରିପଦାରେ ଥିଲି, ତ ମୁଁ କହିଲି ଆଜି ଆମେ ଟିକେ ଏଇପଟ ସାଇଡ଼୍ ଆଡ଼େ ବୁଲି ଆସିବା। ଆଉ ଯାହା ବି କିଛି ହେଲା ଆପଣମାନେ ସବୁ ତ ଭିଡ଼ିଓରେ ଦେଖିଲେ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ତ ତେବେ ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.